ରାୟଗଡା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି କରିଛି ଆମ ଆଦମୀ ପାର୍ଟି। ଏନେଇ ଆଜି ଦଳର ଶତାଧିକ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାୟଗଡ଼ାର PWD ଡାକ ବଙ୍ଗଳାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରିବା ସହ କର୍ମୀମାନେ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡା ଜିଲ୍ଲାର ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବିଭିନ୍ନ କାରଖାନାମାନଙ୍କରେ ନିଯୁକ୍ତି ଦେବା, ରାୟଗଡ଼ା ସହରର ବାଇପାସ୍ ରୋଡ୍ ନିର୍ମାଣ କରିବା, ସହରର ମଧ୍ୟଭାଗରେ ଥିବା ଓଭରବ୍ରିଜ୍ର ମରାମତି କାର୍ଯ୍ୟ କରିବା ଆଦି ଦାବି ରଖିଛି ଆମ ଆଦମୀ ପାର୍ଟି। ତେବେ ଆସନ୍ତା ଏକ ମାସ ମଧ୍ୟରେ ଏସବୁ ଦାବି ଉପରେ ସରକାର ଗୁରୁତ୍ୱ ନଦେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଦଳର ଜିଲ୍ଲା ଆବାହକ ସୂଚନା ଦେଇଛନ୍ତି।
ଦିଲ୍ଲୀର ସମାବେଶ, ଦିଲ୍ଲୀର ବିପୁଳ ବିଜୟ ହେଲା ପରେ ରାଷ୍ଟ୍ର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାରା ଭାରତ ବର୍ଷରେ ଆମର ରାଷ୍ଟ୍ର ନିର୍ମାଣ ରଥ ବୁଲୁଛି। ଆଜି ରାୟଗଡା ଜିଲ୍ଲାରେ ଏକ ରାଷ୍ଟ୍ର ନିର୍ମାଣ ରଥ ଏକ ମାସ ପାଇଁ ଆମର ବୁଲାଯିବ ଏବଂ ୟୁଥ ମାନଙ୍କର ବିଭିନ୍ନ ସମସ୍ୟା, ବାଇପାସ ରୋଡ, ଓଭରବ୍ରିଜ ଇସ୍ୟୁ, ଦୁର୍ନୀତି ବିରୋଧରେ ଲଢେଇ ଆମ ଆଦମୀ ପାର୍ଟି ଜାରି ରଖିଛି। ଆଜି ସେହି ଉଦ୍ଦେଶ୍ୟରେ ସହର ପରିକ୍ରମା କଲୁ ଶୋଭାଯାତ୍ରାରେ ଯୁବକମାନଙ୍କୁ ଧରି ଏବଂ ବିଭିନ୍ନ ଦାବି ନେଇ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଦାବିପତ୍ର ଦେବାକୁ ଆସିଲୁ। ଆଗାମୀ ଏକ ମାସ ଭିତରେ ଯଦି ପୂରଣ ନ ହେବ ଦାବି, ଆଲୋଚନା ଜିଲ୍ଲାପାଳ ନ କରିବେ, ଜୋରଦାର ତୀବ୍ରତର ଆନ୍ଦୋଳନ କରାଯିବ।